ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦୋହଣା ପଞ୍ଚାୟତର ମନ୍ତ୍ରୀଗୁଡ଼ା ଗ୍ରାମର ଏକ ଦୀନହୀନ ଗରିବ ପରିବାର, ଯାହା ଛଅ ପ୍ରାଣୀ କୁଟୁମ୍ବକୁ ନେଇ ପରିବାର ଚଳେ। ବାପା ଅର୍ଦ୍ଧପାଗଳ ଏବଂ ମଦ୍ୟପ। ମାସକୁ ଥରେ ଘରକୁ ଆସନ୍ତି। ସେ କେଉଁଠି ଖାଆନ୍ତି, କେଉଁଠି ରୁହନ୍ତି, କେହି ଜାଣନ୍ତି ନାହିଁ। ସେପଟେ ମା ଦୃଷ୍ଟିହୀନ, ଚାଲିବା ବୁଲିବା ମଧ୍ୟ କଷ୍ଟକର ହୋଇପଡ଼େ। ପୁଣି ଏଣେ ଭାଇ ମୁଣ୍ଡ ପାଗଳ, ନା ଖାଇବାକୁ ଜାଣେ ନା ପିନ୍ଧିବାକୁ ଜାଣେ। ନିଜ ଜନ୍ମ କଲା ମା ବାପାଙ୍କର ନାମ ବି ଜାଣିନି। ବୟସ ହେଲାଣି 17 ବର୍ଷ। ସ୍ତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବାହା ହୋଇଛି ହରିଭଦ୍ରାଙ୍କୁ। ଘରକୁ କେବଳ ଜଣେ କୁଲି ମଜୁରୀ କରି ଛଅ କୁଟୁମ୍ବକୁ ପେଟ ପୋଷିବା କାଠିକର ପାଠ ବୋଲି କହିଛନ୍ତି ହରିଭଦ୍ରା। ସରକାରଙ୍କ ତରଫରୁ ମାତ୍ର 35 କେଜି ଚାଉଳ ମିଳେ। ଏଇଥିରେ ପାଣିକନା ପେଟରେ ଦେଇ ଅଧେକ ଦିନ ଉପାସ ଭୋକରେ ଚାଲିଯାଏ ବୋଲି କହନ୍ତି ପଡ଼ିଶା ଲୋକେ। ଏମିତି ଦୁଃଖଦ ପରିବାରଟିକୁ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର କହଁର ତୁରନ୍ତ ପହଞ୍ଚି ସେ ଗରିବ ପରିବାରକୁ ସାହାରା ଦେବା ସଙ୍ଗେ ସଙ୍ଗେ ଅଧିକାରୀ କହଁର ତାଙ୍କ ପାଇଁ ପେନସନ ଏବଂ ଘରଟିଏ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆପଣଙ୍କୁ କୋଟା ବାରିଗୁଡ଼ା ଦହଣା ପଞ୍ଚାୟତ କଣ୍ଟା ବାରିଗୁଡ଼ା ଜଣଙ୍କ ଘରକୁ ଆସିଛନ୍ତି ସାର୍, କ'ଣ ଇଏ ପାଇଁ ଆସିଲେ ସାର୍?
ନା, ମୁଁ ଶୁଣିବାକୁ ପାଇଲି ଯେ ଜଣେ ଗରିବ ଲୋକ ଅଛନ୍ତି, ଯେଉଁ ପରିବାରରେ ଦୁଇ ଜଣ ଟିକେ ମେଣ୍ଟାଲି ରିଟାୟାର୍ଡ ଅଛନ୍ତି, ଯେଉଁ ମାନେ ଓଡ଼ିଆରେ କହିଲେ କ'ଣ ମୁଁ ଠିକ୍ କହିପାରିବିନି, ମେଣ୍ଟାଲି ରିଟାୟାର୍ଡ ଅଛନ୍ତି ବୋଲି ଶୁଣିବାକୁ ପାଇଲି। ତେଣୁ ସେମାନେ କେମିତି, ତାଙ୍କର ଚଳଣି କେମିତି ଅଛି, ସେମାନେ କେମିତି ଅଛନ୍ତି, ତାଙ୍କ ଘର କେମିତି ଅଛି, ତାଙ୍କର ସେମାନଙ୍କୁ ପାଖକୁ ଆସିକି ତାଙ୍କୁ ନାଁ ଗାଁ ନେଲି। ଯଦି କିଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ କରିହେବ, ତାହେଲେ ସାହାଯ୍ୟ କରିବା ପାଇଁ ବୋଲି ମୁଁ ତାଙ୍କ ଘରକୁ ଆସିଲି।
କ'ଣ ଅନୁଭବ କଲେ ଆପଣ?
ହଁ, ନାଇଁ, ମୁଁ ତ ଦେଖିଲି, ଘର ଦ୍ୱାର ଦେଖିଲା ପରେ ମୁଁ ଅନୁମାନ କରୁଛି ଯେ ପ୍ରକୃତରେ ଗରିବ ଲୋକ ସେମାନେ ଆଉ ସରକାରଙ୍କର ସାହାଯ୍ୟ ପାଇବା ପାଇଁ ବି ଯୋଗ୍ୟ। ଦେଖାଯାଉ କ'ଣ ମାନେ ସାହାଯ୍ୟ କରିହେବ ସେମାନଙ୍କୁ, ସେଇ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ସାର୍, ଜଣଙ୍କର ଆଖି ଦେଖାଯାଉନାହିଁ, ଆଉ ଜଣେ ପୁରାପୁରି ପାଗଳ, ତ ଆପଣ କେତେ ଦୂର ଆପଣ ଆପଣଙ୍କର ତରଫରୁ ବା ଆପଣଙ୍କର ପ୍ରଶାସନ ତରଫରୁ ସାହାଯ୍ୟ କରିବେ?
ହଁ, ନିଶ୍ଚିତ ଭାବେ। ସେ ମୁଁ ତ ଯାହା ଖବର ପାଇଲି ଯେ ସିଏ ଘର ପୁରୁଣାଟା ସେ ପାଇଛନ୍ତି, ଆଉ ଯଦି ତାଙ୍କ ବଡ଼ ପୁଅ ନାଁରେ ଯଦି କରିହେବ ଘରଟେ, ସେ ଘରଟା ଯଦି SCC ତାଲିକାରେ ନା ଥିବ, ତାହେଲେ ଗୋଟେ ଘରଟେ ବି ଦେବାର ବ୍ୟବସ୍ଥା କରିବି। ଆଉ ଯେଉଁ ଆଖି ଦେଖାଯାଉ ନାହିଁ, ତା ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ତାଙ୍କର ସେ ପେନସନ୍ ଯଦି ପାଉନାହାନ୍ତି, ତାହେଲେ ପେନସନଟା ଦେବାର ବ୍ୟବସ୍ଥା କରିବା।
ଦୁଇ ଜଣ ଯାକ ପେନସନ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ସାର୍।
ହଁ।
ତ ତେଣୁକରି ଆପଣଙ୍କୁ ଅନୁରୋଧ କରୁଛନ୍ତି ସେମାନେ ଯେ ଆପଣ ବି କିଛି ସାହାଯ୍ୟ ସହାନୁଭୂତି।
ନା, ନିଶ୍ଚିତ। ଯଦି ସରକାରଙ୍କର ଯୋଜନା ଅନ୍ତର୍ଗତ ସେମାନେ ଯଦି ଆସିବେ, ସରକାରଙ୍କର ନିୟମ କାନୁନ ଭିତରେ ତ ଆସିବେ, ନିଶ୍ଚିତ ଆମେ ସାହାଯ୍ୟ କରିବୁ, କାହିଁ କରିବା ନାହିଁ? ଯେ ଯଦି ଗରିବ ଲୋକ, ଆମର ସରକାରଙ୍କର ସେ ଯୋଜନା ହେଉଛି ସବୁ ସାଧାରଣ ଗରିବ ଲୋକମାନଙ୍କ ପାଇଁ ଯୋଜନା। ତେଣୁ ନିଶ୍ଚିତ ଭାବେ ସେ ଯୋଜନାଟା ତାଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆମର, ଆଉ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ତାଙ୍କୁ ସେ ଯୋଜନାଟି କିଭଳି ତାଙ୍କ ପାଖରେ ପହଞ୍ଚି ପାରିବ।
ଧନ୍ୟବାଦ।
ନୀଲାପତ୍ର।
ପାଠ ପଢୁଛେ?
ହଁ ସାର୍।
କେତେ?
10th class.
ଆଚ୍ଛା, ତ ତୁ ୟାଙ୍କର ବଡ଼ ପିଲାର କନ୍ୟା?
ହଁ।
ତୋର ଶାଶୁ କେବେଠୁ ଏମିତି ଅନ୍ଧେଣୀ ହେଲା ମା?
ଜାଣିନାହିଁ ସାର୍, କେବେଠୁ ହେଇଛନ୍ତି।
ଆଚ୍ଛା, ତ ଏବେ କେମିତି ତମର ଚଳାଚଳ?
ଏମିତି ଏକା।
ଏମିତିକା ବୋଲେ?
ଆଉ କୋଉଠି ସାର୍, କାଠର ଚଉଲ ମିଳୁଛି, ସେଠି ଚଳି ଯାଉଛି ଆରେ।
ଆଁ?
କାଠର ଚଉଲ।
କେତେ ମିଳୁଛି?
35 କେଜି।
35 କେଜି କେତେ ଲୋକ ଖାଉଛ?
ପାଞ୍ଚ ଲୋକ।
ପାଞ୍ଚ ଲୋକ। ତମର ଗୋଟେ ଦିନ କେତେ ସରୁଛି ମା ଚାଉଳ?
ହଁ।
ଦୁଇ ଓଳିଆକୁ?
ଛଅ ପଡ଼ି।
ଛଅ ପଡ଼ି କେତେ କେଜି ହେବ? 2 କେଜି ହେବ?
ହଁ ସାର୍।
ଆଚ୍ଛା, 2 କେଜି ତମେ ପ୍ରତିଦିନ ଖାଉଛ, 35 କେଜି ତମକୁ ଅଣ୍ଟୁନଥିବ ତ ମା?
ହଁ ମା ସାର୍, ଅଣ୍ଟୁ ନାହିଁ।
ଆଚ୍ଛା, ଗ୍ୟାସ୍ ଅଛି କି?
ଗ୍ୟାସ୍ ବି ନାହିଁ।
ଆଚ୍ଛା, ହେଲେ ତମର ଶାଶୁ କି କିଏ ପେନସନ ପାଉଛନ୍ତି କି?
କିଏ ବି ନାହିଁ।
ଆଚ୍ଛା, ଆଜି ଯୋଉ ବିଡିଓ ଆଜ୍ଞା ଆପଣଙ୍କର ଘରକୁ ଆସିଛନ୍ତି, କଣ ଭାବୁଛ ତମେ?
ରଖ ରଖ ରଖ।
ହୁଁ?
ଭଲ ହେଲା ଆସିଲା, ଆମକୁ ପେନସନ ପଇସା କରିଦେ ବୋଲିକିନା କହୁଛି, ଆଉ ଗ୍ୟାସ୍
କରିଦେବି କହୁଛନ୍ତି?
ହଁ ସାର୍।
ଆଜି ତମର ଘରେ ବିଡିଓ ବାବୁ ଆସିଛନ୍ତି, ତ ତମକୁ କଣ ଲାଗୁଛି?
ଆଜି ଭଲ ଲାଗୁଛି ସାର୍।
ଖୁସି ଲାଗୁଛି?
ହଁ ସାର୍।
ଆଚ୍ଛା, କଣ ବୋଲି କହିବ ତାଙ୍କୁ? ଧନ୍ୟବାଦ ଦେବ?
ହଁ ସାର୍, ଧନ୍ୟବାଦ ଦେବ।
ଧନ୍ୟବାଦ, ହଉ। ଆଚ୍ଛା, ରତନା ଭତ୍ରା ବର୍ତ୍ତମାନ ତାର ଆଖି ଦିଶୁ ନାହିଁ।
ତୋର ଭାଇ ଗୋଟେ ବାୟା ପରା ହେଇକିରି ଅଛି।
ଆଜ୍ଞା।
ତୁ ବିବାହ ହେଇକିରି କେତେ ବର୍ଷ ହେଲା?
4 ବର୍ଷ ଖଣ୍ଡେ ହଉଥିବ ଆଜ୍ଞା।
ଭିନେ ଅଛୁ?
ଭିନେ ଅଛି।
ଆଚ୍ଛା, ଏମାନଙ୍କର ଖାଇବା ପିଇବା ବ୍ୟବସ୍ଥା କେମିତି ହଉଛି ବାବୁ?
ଖାଇବା ପଇସା ବୋଲେ ତ ନିଜେ ଏକା ଦେବାକୁ ପଡୁଛି ଆଜ୍ଞା, ଇଆଡ଼େ ସିଆଡ଼େ ମୁଇଁ କରି ଲୋଡ଼ି କରି ଖାଇବା ଲୋକ।
ହଁ।
ଆହୁରି କୋଉଟା ଚାଉଳ ମିଳୁଛି ଆଜ୍ଞା।
କେତେ କେଜି?
କରି ଖାଉଛୁ।
କେତେ କେଜି ମିଳୁଛି?
ମାସକୁ 35 କେଜି ମିଳୁଛି।
35 କେଜିକୁ କେତେ ପରିବାରରେ କେତେ ଜଣ ଅଛ?
ପରିବାର ଅଛୁ ଆମେ ମା, ମୋର ଭାଇ ଗୋଟେ, ଦୁଇ, ମୋ ବାବା, ଏମିତି ହେଇକିରି ମୋର ଛଅ ଲୋକ ଅଛୁ ଆଜ୍ଞା।
ଏବେ କମାଇବା ଲୋକ କେତେ ଲୋକ?
କମାଇବା ଲୋକ ମୁଇଁ ଜଣେ ଆଜ୍ଞା। ବାବା ତ ବାବାର ମିଶା ଟିକେ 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 ମାନେ।
କେମିତି ମଦୁଆଟା କି?
ମୋ ସେ ବି ଟିକେ ବାୟା ପରାଟା, ପିଇଲେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଟିକେ ବୁଲିବା। ଆଜିକୁ ମାସେ ହେଲା ଆସିନି ଘରେ।
ଆରେ ଆରେ, ହେଲେ ବର୍ତ୍ତମାନ କେମିତି କରୁଛ ବାବୁ ଚଳଣି?
ଚଳାଣି ମୋର ଗୋଟେ ଲୋକ ଆଜ୍ଞା, ଇଆଡ଼େ ସିଆଡ଼େ ଗଲେ ତ ଆଣିକି 5 ପଇସା ଆଣିଲେ ଖାଉଛୁ, ନହେଲେ ଏମିତି ପାଣି ସହିତ ମିଶି ଖାଇବା କଥା।
ଓହ, ହଉ।
ନବରଙ୍ଗପୁର ଲାଲୁ କରକରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।